ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ସକାଳ ଶୁରୁଆତ ହେଇଯାଇଛି। ଭୂମିର ଜନ୍ମଦିନ ଆଜି। ତ ସକାଳୁ ଉଠି ମମି କରୁଛନ୍ତି ରୋଷେଇ ଘରେ କିଛି କାମ, ବବୁଲୁ ଖାଉଛନ୍ତି ଡ୍ୟୁଟି ଯିବା ଲାଗି, ଆଉ ଆଦି ବସି ତଳେ ଟିଭି ଦେଖୁଛି। ମୁଁ ଆସିଗଲି ଠାକୁର ପୂଜା କରିବା ଲାଗି। ଠାକୁର ପୂଜା କରି ଆସି ମୁଁ ଆସିଲି ମନ୍ଦିରକୁ। ମନ୍ଦିରରୁ ଠାକୁର ଦର୍ଶନ କରି ଆସିକି ବର୍ତ୍ତନ ଥିଲା କିଚେନରେ କିଛି ଅଳ୍ପ, ତାକୁ ଧୋଇଦେଲି। ତାପରେ ଘର ଟିକେ ପୋଛାପୋଛି କରିଦେଲି, କାହିଁକିନା ସନ୍ଧ୍ୟାବେଳକୁ କ୍ଷୀରି ବନିବ ମନ୍ଦିରରେ ବାଣ୍ଟିବା ଲାଗି। ତା ପାଇଁ ଚାଉଳ ବି ଅଳ୍ପ ଭେଦେଇ ଦେଲି। ମମି ଯେତିକି ମୋତେ କହିଥିଲେ କି ଏତିକି ଚାଉଳ ଭେଦେଇବାର ଅଛି, ଅରୁଆ ଚାଉଳ ସେତିକି ଭେଦେଇ ଦେଲି। ତାପରେ ଏଠି ଭୂମିକି ମୁଁ ହାପି ବର୍ଥଡେ ୱିଶ୍ କରୁଛି। ମୋ ସାଙ୍ଗେ ସେ ଟିକେ ଖେଳିଲା। ତାପରେ ମମି ଗଲେ କ୍ଷୀରି ପାଇଁ କ୍ଷୀର ଆଉ କାଜୁ କିସମିସ୍, ଚିନି ଏସବୁ ନେଇକି ଆସିଲେ। ସବୁ ଜିନିଷ ଆସିଗଲା, ବାକି ରହିଗଲା ନଡ଼ିଆ କୋରା ହେବ। ମମି କହିଥିଲେ ନଡ଼ିଆ କୋରିକି ରଖିଦେବୁ, କପଡ଼ା ପାଲଟିକି ଠାକୁରଙ୍କ ପାଇଁ ବନଉଛନ୍ତି ଯେହେତୁ, କପଡ଼ା ପାଲଟିକି ଗ୍ୟାସ୍ ଫ୍ୟାସ୍ ପୋଛିକି ଭଲ ଭାବରେ ବନେଇବା। ତ ନଡ଼ିଆ କୋରା ବି ବାକି ରହିଗଲା। ମୁଁ ବସିକି ନଡ଼ିଆ କରୁଛି, ମମି ଏଠି ବନାଉଛନ୍ତି କ୍ଷୀରି। ଆଉ କ୍ଷୀରି ତ ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। ସବୁ ପିଲା ସବୁ ଚାଟି ଚୁଟି ଖାଇଦେଲେ। ମନ୍ଦିର ପାଖରେ ବହୁତ ଭିଡ଼ ଲାଗିଥିଲା। ଘରେ ବି ଆମର ସବୁ ଖାଇଲୁ, ବହୁତ ବଢ଼ିଆ କ୍ଷୀରି ହେଇଥିଲା। ମୁଁ ନଡ଼ିଆ କରି ବସିଲି, ଭାଇ ଭଉଣୀ ଦୁଇ ଜଣ ବସିଲେ ନଡ଼ିଆକୁ କହୁଛନ୍ତି, ଇଏ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ତାପରେ ମମି କ୍ଷୀରି ବନେଇ ସାରି ଆସି ଝିଅ ସହିତ ଖେଳିଲେ। ଗୋଟେ ଭଙ୍ଗା ଚଷମା ସେ ସେଇଆକୁ ଲଗେଇକି ନାତୁଣୀ ମା ବହୁତ ସମୟ ଖେଳିଲେ ସେଥିରେ। ତାପରେ ଆଦି ଆଉ ତା ଭଉଣୀ ସେ ନଡ଼ିଆ ସାରିକି ଚାଟି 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 ପୁରା ସଫା କରିଦେଲେ। କୋରିଥିଲି, ବାକି ଯାହା ବଞ୍ଚିଲା ଦୁଇ ଭାଇ ଭଉଣୀ ଚାଟିକି ଖାଇଦେଲେ ତାକୁ। ଖା ଖା।
ଯୋଉଟା ନଉନି ତାକୁ ଦଉନି, ସେଇଟାକୁ ଦେଇଦେ।
ସେ ଛୋଟଟା ନବ।
ଏଇଟା ପାଗଳ, ଏଇଟାକୁ ତାକୁ ଦେଇଦେ ସେଟା।
ଏଇ, ଏତେ ଗୁଡ଼ା ପଡ଼ିଛି, ତୁ ନଉନୁ।
ଆଲେ ଏଇଟା ନଉନୁ, ଏଇ।
ବସେ ବସେ ବସେ, ହଁ ବସ, ଖା। ଖା ଖା ଖା।
ଏ।
ଭାଇ ଭଉଣୀ ଦୁଇ ଜଣ ଲାଷ୍ଟକୁ ଲଢ଼େଇ କରି କରି ସେ ଗୋଟେ ନଡ଼ିଆ ସେରେ, ଇଏ ଗୋଟେ ନଡ଼ିଆ ସେରେ ମିଶିକି ତାଙ୍କର ଖାଇଲେ। ଘରେ ଶାନ୍ତି ଟିକେ ହେଲେ ନା। ଆପଣମାନଙ୍କ ଘରେ ଯଦି ପିଲାମାନେ ଏମିତି ଲଢ଼େଇ ଲାଗୁଥିବେ, ମଜା ଲାଗୁଥିବ ନା ଦେଖିବା ଲାଗି? ବିଲେଇ ଭଳିଆ ଝଟାପଟା ଝଟାପଟା ଲାଗୁଥିବେ। ମୋତେ ତ ବହୁତ ମଜା ଲାଗେ ଦେଖିବା ଲାଗି। ସନ୍ଧ୍ୟାବେଳୁ କ୍ଷୀରି ତିଆରି ସରିଲା, ଆମେ ସମସ୍ତେ ମିଶି ଚାଲିଗଲୁ ମନ୍ଦିରକୁ। ଆଉ ଏଠି ମନ୍ଦିରରେ ମମି ଠାକୁରଙ୍କ ପାଇଁ କ୍ଷୀରି ବାଢ଼ୁଛନ୍ତି। ସବୁ ଠାକୁରଙ୍କ ଦେହରେ ଟିକେ ଟିକେ କ୍ଷୀରି ଲଗେଇକି ତାପରେ ଆଣିକି କ୍ଷୀରି ଦେହରେ ବଡ଼ ପତିଲା ଦେହରେ ମିଶାଇ ଦେଲେ। ଆଉ ଏଠି ପୂଜା ବସିକି ଦନାକୁ ଅଲଗା ଅଲଗା କରି ଦେଉଛି। ତାପରେ ମମି ବାଢ଼େଇକି ଅଳ୍ପ ନେଇକି ଗଲେ ପିଲାଙ୍କୁ ବାଣ୍ଟିବା ଲାଗି। ଆଉ ପିଲାଙ୍କର ଏତେ ମାତ୍ରା ବଢ଼ିଗଲା ଯେ ଆଉ ଜଣେ ବାଣ୍ଟି ହେଲାନି, ଆଉ ଜଣେ ମୁଁ ଗଲି ଆସିକି ବାଣ୍ଟିବା ଲାଗି। ମୁଁ ଫଟାଫଟ ଫଟାଫଟ ଦନାରେ ଭରୁଥାଏ, ମମି ଫଟାଫଟ ବାଣ୍ଟୁଥାନ୍ତି। ଆଉ ବହୁତ ଭିଡ଼ ହେଇଗଲାଣି। ଲାଷ୍ଟକୁ ପତିଲା ପୁରା ଫିନିଶ୍ ହେଇଗଲା, ଫିର୍ ବି ପିଲା ମାଗି ଚାଲିଛନ୍ତି। ସରିଗଲା ପରେ ବି ମମି ହାଣ୍ଡି ଓଜାଡ଼ି ଦେଖାଇଦେଲେ କି ଦେଖ, ସରିଗଲା ବୋଲି। ଠାକୁରଙ୍କ ପାଇଁ ଯେଉଁ ଲଗେଇଥିଲୁ ଗିନା ଆଉ ଯେଉଁ ଦନା ବଞ୍ଚିଥିଲା, ଆଦି ତାକୁ ନେଇକି ପଳେଇଲା। ବାକି ଯାହା ସାମାନ ବଞ୍ଚିଥିଲା ସତ୍ୟ ନେଇ ଆସିଲେ। ଆଉ ମୁଁ ଝିଅକୁ କାକେଇ ଘରୁ ପଳେଇ ଆସିଲି। ଆଉ ଝିଅ ଏଠି ରିମୋଟ୍ରେ ଖେଳୁଛି। ତାପରେ ମୁଁ ବନେଇଲି ସମସ୍ତଙ୍କ ପାଇଁ ପରଟା, କାହିଁକିନା କ୍ଷୀରି ଆମର ଥିଲା। କ୍ଷୀରି ସହିତ ପରଟା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ କହିଲି ପରଟା ବନେଇବି, କ୍ଷୀରି ସହିତ ଖାଇବା। ତାପରେ ଆମେ ଉପର ଘରକୁ ପଳେଇଗଲୁ ଭୂମିର ବର୍ଥଡ଼େ କେକ୍ କାଟିବା ଲାଗି। ଆମ ଭଲ ଛୁଆ, ସାଧାରଣ ଶାନ୍ତ ଛୁଆ ଏଠି ବସି କେକ୍ ଟିକେ ଟିକେ ଖାଉଛନ୍ତି, ଜମା ଫେଲଉନାହାନ୍ତି। ତ ଆଜିର ବ୍ଲଗ୍ରେ ଏତିକିରେ ରହିଲି, ନମସ୍କାର, ମିଳିବି ନେକ୍ସଟ ବ୍ଲଗ୍ରେ।